ଆରେ ପୁଅ, ମତେ କିଛି ଟଙ୍କା ଦେଲୁ, ମୁଁ ଟିକେ ମାର୍କେଟ ଯିବି।
କଣ କହିଲୁ ମମି? ପଇସା ଦରକାର? ସେ ଥାକ ଉପରେ ଥୁଆ ହେଇଯିବା, ନେଇଯାଉନୁ।
ଆରେ, ସେଠି ତ ମାତ୍ର 200 300 ଥୁଆ ହେଇଥିବ, ହେଲେ ମୋର ଅଧିକ ପଇସା ଦରକାର।
ତାହେଲେ ତୋର କେତେ ଟଙ୍କା ଦରକାର?
ମୋର 25,000 ଟଙ୍କା ଦରକାର।
25,000? ଏତେ ଟଙ୍କା ନେଇ ତୁ କଣ କରିବୁ?
ଆରେ, ତୋ ପାଖରେ ଯଦି ଅଛି ମତେ ଦେଇଥା, ନହେଲେ ମୁଁ ଆଉ କାହାଠୁ ମାଗି ନେଇଯିବି।
ମୋ ପାଖରେ ପଇସା ଅଛି।
ଆରେ, ତୁ ଏତେ କଥା କଣ ପଚାରୁଛୁ? ଯଦି ପାଖରେ ପଇସା ଅଛି ମତେ ଦେଲୁ, ମୁଁ ଯିବି।
ଏଇ ଶୁଣୁଛ, ମୋର ବି ପଇସା ଦରକାର, ମୁଁ ବି ରୋଷେଇ ସାରିକି ମାର୍କେଟ ଯିବି।
ଆରେ, ତମର ପୁଣି କେତେ ପଇସା ଦରକାର?
ମୋର ବି 25,000 ଟଙ୍କା ଦରକାର।
ଆରେ, ପଇସା କଣ ଗଛରୁ ଫଳୁଛି? ତମର 25,000 ଦରକାର, ମମିର 25,000 ଟଙ୍କା ଦରକାର। ଆରେ, ତମର ଯଦି କଣ କିଛି ଦରକାର ଅଛି ମତେ କୁହ, ମୁଁ ଯାଇ ମାର୍କେଟରୁ ନେଇ ଆସିବି। ଏବେ ମୁଁ 25,000 ମମିକି ଦଉଛି। ମମି, ମମି, ନିଅ ପଇସା।
Thank you ପୁଅ।
ହଉ ମମି।
ମାମା ଫୋନ ହଉଛି।
ଠିକ ଅଛି, ଠିକ ଅଛି।
ତମ ମମିକି ତମେ ପଚାରିଲନି ପଇସା ନେଇ କଣ କରିବେ? ଠନ ଠନ କି ପଇସା କରିଦେଲ।
ଆରେ, ମୁଁ ପଚାରିଥିଲି, ତମ ଆଗରେ ପଚାରିଥିଲି, ସେ ତ ମତେ କିଛି କହିଲାନି। ମୁଁ କଣଟା କରିବି କହିଲ?
ଆଚ୍ଛା, ତାଙ୍କୁ ତ ପଚାରି ପାରିଲନି, କିନ୍ତୁ ମତେ ଡାଇରେକ୍ଟ ମନା କରିଦେଲ। ଓହୋ, ତମେ ଖାଲି ମୋ ଉପରେ ଷଣ୍ଢ ହବା ଶିଖିଛ, ଆଉ ବାହାର ଲୋକଙ୍କ ଆଗରେ ତମ ପାଟିରୁ ବଚନ ବାହାରୁନି ନାଇଁ? ଆଚ୍ଛା, ତାଙ୍କ ମାନଙ୍କ ଆଗରେ ତମ ପାଟିରୁ ଭାଷା ବାହାରୁନି, ଖାଲି ମତେ କହିଲା ବେଳକୁ ତମ ପାଟିରୁ ଭାଷା ଭାସୁ ଭାସୁ ବାହାରି ଯାଉଛି ନାଇଁ?
ଆଚ୍ଛା, ତମେ ଘରେ କାହିଁ ଅଶାନ୍ତି କରୁଛ? ମମି ତ କେବେ ମାଗେନି, ଯଦି ମାଗେ 100 200 ମାଗେ ଖର୍ଚ୍ଚ ପାଇଁ। ଯଦି ଆଜି ପଇସା ଅଧିକା ଟିକେ ମାଗିଦେଲା, କଣ ଅସୁବିଧା କଣ ହେଲା? ତମେ ଘରେ ପୁରା ଅଶାନ୍ତି ସୃଷ୍ଟି କରିସାରିଲଣି। ବୁଝିପାରୁନି ମମି 25,000 ଟଙ୍କା ନେଇକି କରିବ କଣ? ଏତେ ଗୁଡା ଟଙ୍କା ତାର କଣ ଦରକାର ହବ?
କରିବେ ଆଉ କଣ, ତାଙ୍କ ଝିଅ, ଗେଲି ଝିଅ 2-3 ଦିନ ପରେ ଆସିବ, ତାରି ପାଇଁ ଶାଢୀ ଫାଢୀ କଣ କିଣିବାକୁ ଯାଇଥିବେ। ମୁଁ ପା ଫୋନରେ ନିଜେ ଶୁଣିଛି, ମୁଁ ପା ନିଜେ ଶୁଣିଛି ଫୋନରେ, 2-4 ଦିନ ପରେ ସେ ଘରକୁ ଆସିବେ, ତାଙ୍କରି ପାଇଁ କଣ କିଣିବାକୁ ଯାଇଥିବେ ଆଉ କଣ। ଏଠି ଜାଣିଛ, ତମ ମାଙ୍କର ଆମ ପ୍ରତି କିଛି ଚିନ୍ତା ନାହିଁ। ତାଙ୍କୁ ଯଦି ଦରକାର ପଡେ ସବୁ ଜିନିଷ ସେ ତାଙ୍କ ଝିଅ ଘରେ ନେଇକି ପୁରେଇ ଦେବେ। ଆମେ ମଲୁ କି ଗଲୁ ତାଙ୍କର କିଛି ଚିନ୍ତା ନାହିଁ।
ତମେ ଟିକେ ଅଧିକା ଚିନ୍ତା କରିଦଉନ। ଛାଡ଼ ଛାଡ଼, ତମେ ଚାଲ, ବେକାର କଥାରେ ମୁଣ୍ଡ ଖେଳେଇକି। ଚାଲ, ମତେ ଖାଇବାକୁ ଦେବ, ଚାଲ, ମତେ ଭୋକ ଲାଗିଲାଣି। ମମି ଆସିଲେ ମୁଁ ପଚାରିବି ଏତେ ପଇସା ନେଇକି ସେ କଣ କରିଛି। ଚାଲ ଚାଲ, ମତେ ଖାଇବାକୁ ଦେବ, ଚାଲ।
ମୁଁ ଜାଣିଛି, ତମେ ଯେମିତି ପଚାରିବ ତମ ମା ସେମିତି କହିବେ।
ଆରେ ମା, ଦେଖିଲୁ ଏ ଦିଟା କେମିତି ହେଇଛି?
ଭଲ ତ ଲାଗୁଛି, କିନ୍ତୁ ଏଇଟା ବହୁତ ଦାମ ହେଇଥିବ।
ଆରେ, ଶସ୍ତା ହଉ କି ଦାମିକି ହଉ, ତୁ ଏତେ କଥା କଣ ପଚାରୁଛୁ? ତତେ ପଚାରିଲି ଏ ଚୁଡ଼ିଟା କେମିତି ହେଇଛି, ତତେ ପସନ୍ଦ ଆସୁଛି କି ନାଇଁ ମତେ କହିଲୁ ଆଗେ। ଆରେ ପୁଅ, ଦେଖିଲୁ, ଦେଖେ ଏ ଚୁଡ଼ି ଦିଟା କେମିତି ହେଇଛି, ମତେ ଟିକେ କହିଲୁ।
ହଁ ମା, ବଢିଆ ହେଇଛି। ମମି, ଅପା ଆସିବାର ଅଛି କି?
ଆରେ ହଁ, ମୁଁ ତାକୁ ଫୋନ କରିକି ଡାକିଛି। ବହୁତ ଦିନ ହେଲାଣି ମୁଁ ତାକୁ ଦେଖିନି ନା, ତା କଥା ବହୁତ ମନେ ପଡ଼ିଲା, ତାକୁ ସେଥିପାଇଁ ଫୋନ କରିକି ଡାକି ଦେଇଛି।
ମମି, ଅପାକୁ ଏତେ ଦାମିକା ଜିନିଷ ଦବାଟା କଣ ଜରୁରୀ ଥିଲା? ତୁ କଣ ଜାଣିନୁ ଏ ମାସରେ ମୋତେ କେତେ ପଇସାର ଅସୁବିଧା? ଏ ପୁଣି ପୁଅର ଏଇ ମାସ ଆଡମିସନ ଅଛି, କୁଆଡ଼ୁ କଣ କରିବି? ଆଉ ଟିକେ କମ୍ ଦାମିକା ଦେ, ଯଦି ଦେଲୁ କମ୍ ଦାମିକା ଦେଇଥିଲେ ହେଇନଥାନ୍ତା?
ମା, ଏତେ ଦାମିକିଆ ଗହଣା ତ ଏବେ ଆପଣଙ୍କର ଦେବାର ଥିଲା? ଟିକେ ଆମ କଥା ତ ଚିନ୍ତା କରନ୍ତୁ। ଏଇଟା ତ ନିହାତି 80ରୁ 90 ହଜାର ଟଙ୍କା ହେଇଥିବ।
ହଁ, ତୁ ଠିକ୍ ଗେସ୍ କରୁଛୁ, ଏଇଟା ପୁରା 90,000 ଟଙ୍କା। ମୁଁ କାଲି ମାର୍କେଟ ଯାଇଥିଲି, ଯୋଉ ଏଇ ଚୁଡ଼ିଟା ଦେଖିକି ଆସିଲି, ଦେଖିଲା ବେଳକୁ 90,000 ଟଙ୍କା। ହେଲେ ମୁଁ କ'ଣ କରିବି? ମୋ ପାଖେ ପଇସା ନଥିଲା, ମାତ୍ର 65,000 ଟଙ୍କା ଥିଲା। ମୁଁ ଭାବିଲି ପୁଅଠୁ ପଇସା ନେଇକି ଏଇ ଚୁଡ଼ିଟା କିଣି ଆଣିବି। ଯଦି ଆଉ କିଏ ନେଇଯାଇଥାନ୍ତା, ମୋ ମନଟା ଭଲ ଲାଗିଥାନ୍ତା କ'ଣ? ଭଲ ଲାଗିନଥାନ୍ତା ନା। ସେଥିପାଇଁ ଏ ଚୁଡ଼ିଟା ନେଇ ଆସିଲି। ଆଉ ହଁ, ତତେ କିଏ କହିଲା ଏ ଚୁଡ଼ିଟା ମୁଁ ମୋ ଝିଅ ପାଇଁ ଆଣିଛି ବୋଲି? ସବୁବେଳେ ମୋତେ ଭୁଲ ଭାବିଲୁ ନା? ଏରେ, ଏଇଟା ମୁଁ ମୋ ଧନ ପାଇଁ ଆଣିଛି, ତୋ ପାଇଁ ଆଣିଛି। ତୁ ପିନ୍ଧି, ତତେ ବଢ଼ିଆ ଲାଗିବ। ଆରେ ହଁ, ତତେ କିଏ କହିଲା ଏ ଚୁଡ଼ି ମୋ ଝିଅ ପାଇଁ ଆଣିଛି ବୋଲି? ମୁଁ ତ ଏଇ ଚୁଡ଼ି ମୋ ଗେଲି ବୋହୂ ପାଇଁ ଆଣିଛି, ବୁଝିଲୁ? କେତେ ଦିନରୁ ଦେଖୁଛି ତୁ ସବୁବେଳେ ସେ ଇମିଟେସନ୍ ଚୁଡ଼ି ପିନ୍ଧୁଛୁ, ମତେ ଭଲ ଲାଗିଲାନି।
ମୁଁ ସେଇଥିପାଇଁ ଗଲି, ଏ ଚୁଡ଼ି ତୋ ପାଇଁ ନେଇକି ଆସିଲି। ଦେଖିଲୁ, ଦେଖିଲୁ, ତୋ ହାତ ଦେଖେଇଲୁ।
ଏଇଟା ମୋ ପାଇଁ? ମା, ମା, ମୋର ଭୁଲ ହେଇଯାଇଛି ମା। ତମେ ଆମ ପାଇଁ କେତେ ଚିନ୍ତା କର, ମୁଁ ବିଶ୍ୱାସ କରିପାରୁନି। ଆଉ ମୁଁ ତମକୁ ସବୁବେଳେ ଖରାପ ବ୍ୟବହାର କରୁଥିଲି। ମୁଁ ଜାଣିନଥିଲି ତମେ ଆମ ପାଇଁ ଏତେ ଚିନ୍ତା କର ବୋଲି। ମା, ମୋର ଭୁଲ ହେଇଯାଇଛି ମା। ମା, ମୋତେ କ୍ଷମା କରିଦିଅ ମା। ମୁଁ ମୋ ଭୁଲ ବୁଝିପାରିଛି। ମୁଁ ମୋ ଜୀବନରେ ଏମିତି ଭୁଲ ଆଉ କେବେ ବି କରିବିନି। ମୋତେ ଆପଣଙ୍କ ଝିଅ ଭାବିକି କ୍ଷମା କରିଦିଅ ମା।
ଛି, ଏ ଛୋଟ ପିଲା ପରି ଏମିତି କାନ୍ଦୁଛି କ'ଣ ଯେ? ହଁ, ମା କ'ଣ କେବେ ତା ଝିଅ ଉପରେ ରାଗିପାରେ, କହିଲୁ ଦେଖି? ତମେ ଦି ଜଣ ଯାକ ଆମ ପାଇଁ ଏତେ ଚିନ୍ତା କରୁଛ, ମୁଁ କ'ଣ ତମ ଦି ଜଣ ପାଇଁ ଏତେ ଟିକେ ଚିନ୍ତା କରିପାରିବିନି, କହିଲୁ ଦେଖି? କାନ୍ଦନା ମୋ ଧନଟା ପା, ମୋ ମାଟା, କାନ୍ଦନା, ଚାଲ।
ଆରେ ବାহ, ତା ପାଇଁ ତ ସୁନା ଚୁଡ଼ି, ଆଉ ମୋ ପାଇଁ କଣ ଆଣିଲୁ?
ତୋ ପାଇଁ? ତୋ ପାଇଁ ଆଉ କେବେ ଆଣିଦେବି। ମୁଁ ଏବେ ପଇସା ସଞ୍ଚୟ କରୁଛି।
ଖାଇବୁନି?
ପଇସା ହେଇଗଲେ ତୋ ପାଇଁ ଗୋଟେ ଭଲ ଜିନିଷ ଆଣିକି ଦେବି।
ଲଡୁ ଖାଇବୁ?
ମା, ସତେ ତ ଆପଣ କେତେ ଭଲ, ଆମ ପାଇଁ ଆପଣ କେତେ ଚିନ୍ତା କରୁଛନ୍ତି।